ଏଇଟା ନିରାଟ ସତ କଥା, କହିବାରେ ଲାଜ ଶର୍ମ କିଛି ନାହିଁ। ଆମେ ଯେଉଁ କଳାକାରମାନେ ଆସୁଛୁ, ସିନେମା ସିରିଏଲ୍ କଳାକାର, ଆମେ କିଛି ଅର୍ଥ ପାଇଁ ପ୍ରଥମେ ଆସୁଛୁ, ବଡ଼ ବଡ଼ ଆମାଉଣ୍ଟ ପାଇଁ ଆସୁଛୁ, ଯେଉଁଟାକି ଆମେ ଏଇ ଯାତ୍ରା ଅନୁଷ୍ଠାନରେ ପାଉଛୁ। ଆପଣମାନେ ଜାଣିଛନ୍ତି, ମୁଁ ଆସିଛି ଏକ ନମ୍ବର, ନମ୍ବର ୱାନ୍ ଯାତ୍ରା ଅନୁଷ୍ଠାନ, ଯେଉଁଟାକି ରଙ୍ଗମହଲ, ରଙ୍ଗର ମହଲ, ରଙ୍ଗମହଲ, ଶ୍ରୀଯୁକ୍ତ ସତ୍ୟ ଜେନା ସାର୍ଙ୍କର। ଆଉ ସେଥିପାଇଁ ଧନ୍ୟବାଦ ବି, ଏତେ ସୁନ୍ଦର ବଡ଼ ପ୍ଲାଟଫର୍ମଟି ପାଇଛି ତ ସୁଯୋଗ ହାତଛଡ଼ା କରିବିନି ଭାବିଲି। ପ୍ରଥମ ନାଟକ, ସୁନ୍ଦର ନାଟକଟି ପାଇଛି ଶାରଦା ରଣା ସାର୍ଙ୍କର, ଯେ ଡବଲ ଡବଲ କଟି କରି ଡବଲ କଟି କରିକି ନାଁ କରିଥିଲେ, ଦୀପକ ଜେନା ସାର୍ଙ୍କ ଲେଖା। ଏଥର ସେଇ ବହି ଦୀପକ ଜେନା ସାର୍ଙ୍କର ହରିଶ୍ଚନ୍ଦ୍ର, ଆଉ ଡାଇରେକ୍ଟର ହେଉଛନ୍ତି ଶ୍ରୀ ଶାରଦା ରଣା ସାର୍। ସୁନ୍ଦର ଭାବରେ କାହାଣୀ, ମୁଁ ଖଳନାୟକ, ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କରିଛି।
କ'ଣ ଚରିତ୍ର ନାଁ ରହିଛି?
ରଘୁବୀର ରହିଛି ଆଜ୍ଞା, ରଘୁବୀର ଖଳନାୟକ, ମୁଖ୍ୟ ଖଳନାୟକ ଅଭିନୟ କରିଛି। ନିହାତି ଆଜ୍ଞା ନାଟକଟି ବହୁତ ଭଲ ଲାଗିବ। ଆଉ ଯେଉଁ ନମ୍ବର ବିଜିଏମ୍, ଫାଇନ୍ ବିଜିଏମ୍ ହେଇଥିଲା, ସମସ୍ତେ ବହୁତ ପସନ୍ଦ କରିଥିଲେ, ବାହା ବାହା କହିକି ଯାଇଛନ୍ତି। ଆଶା କରେ ଲୋକମାନଙ୍କ, ସାରା ଓଡ଼ିଶା ଦର୍ଶକବାସୀଙ୍କର ଆଶୀର୍ବାଦ ରହିବ ଆମ ଅନୁଷ୍ଠାନ ପ୍ରତି, ସେଇ ପୁଣି ନାଟକ ପ୍ରତି।
ଯାତ୍ରାରେ କେତେ ବର୍ଷ?
ଯାତ୍ରାରେ 2 ବର୍ଷ ହେଇଗଲା। ପ୍ରଥମ ଥିଲି ରଙ୍ଗ ତରଙ୍ଗରେ, ବାପୁନ ଭାଇଙ୍କର ପ୍ରଥମ ଅନୁଷ୍ଠାନ ଥିଲା। ଏବେ ଦ୍ୱିତୀୟ ଅନୁଷ୍ଠାନ ଆସିଛି, ବଡ଼ ଅନୁଷ୍ଠାନ ସବୁଠୁ।
ରୂପେଲି ପରଦାରେ କାମ କରିଛନ୍ତି?
ଟେଲିଫିଲ୍ମ, ଟେଲି ସିନେମା କଳାକାର, ସିରିଏଲ କଳାକାର। ଏବେ ଚାଲିଛି ମୋର ତରଙ୍ଗରେ ଏ ମନ ମାନେ ନା ସିରିଏଲ। ଆଗକୁ ମୋର ଦଶହରାରେ ଆସିଛି ଅନୁଭବ ଭାଇଙ୍କ ସହିତ ଫିଲ୍ମ ରାବଣ ଆସୁଛି। ଆଉ ଏଇଟା ଚାଲିଛି, ଏଇଟା ତ ଗୋଟେ ପରିବାର।
କ'ଣ ଅଭିନୟ ଏଠି?
ଫିଲ୍ମରେ ଖଳନାୟକ ଆଜ୍ଞା।
ସେ ଖଳନାୟକ।
ଆଜ୍ଞା, ସିରିଏଲ ବି ନେଗେଟିଭ କରେ ମୁଁ ଆଜ୍ଞା।
କିନ୍ତୁ ଏଠି କହିଲେ ଉଚ୍ଚା ସ୍ୱରରେ କହିବାକୁ ପଡ଼ୁଛି, ଟିଭି ଫିଲ୍ମରେ ହେଲେ।
ସିନେମା ଆଉ ଆମର ଯାତ୍ରା ଅନୁଷ୍ଠାନ ହେଉଛି ଭାରି ଆକାଶ ପାତାଳ ଫରକ। ଆମେ ସେଇଠି ଆମର କଟି କଟି ଯେ କାଟି କାଟି କରନ୍ତି, ଯେଉଁଟା ଭଲ ଲାଗେ ମିଶିକି ଦିଅନ୍ତି ଆଜ୍ଞା। ଏଠି ଯାହା କରୁ ଲାଇଭ୍ କରିବୁ, ଭଲ ପାଇଲେ ଆଜ୍ଞା ଆମକୁ ଭଲ ବାହା ବାହା କରିବେ, ଭୁଲ କଲେ ତଳୁ ଗାଳି ହେବ, ଚେୟାର ମାଡ଼ ହେବ, ସବୁ କିଛି ହେବ।
ସିରିଏଲ ଫିଲ୍ମରେ ପଇସା ନାହିଁ, ଯାତ୍ରାରେ କିନ୍ତୁ ଅଧିକ ପଇସା।
ହଁ, ଯାତ୍ରା ଅନୁଷ୍ଠାନ ଆଜ୍ଞା ଗୋଟେ ଲକ୍ଷ୍ମୀ ଭଣ୍ଡାର ମୋ ମତରେ। ସତରେ କଥା, ଏଇଟା ନିରାଟ ସତ କଥା, କହିବାରେ ଲାଜ ଶର୍ମ କିଛି ନାହିଁ। ଆମେ ଯେଉଁ କଳାକାରମାନେ ଆସୁଛୁ, ସିନେମା ସିରିଏଲ କଳାକାର, ଆମେ କିଛି ଅର୍ଥ ପାଇଁ ପ୍ରଥମେ ଆସୁଛୁ, ବଡ଼ ବଡ଼ ଆମାଉଣ୍ଟ ପାଇଁ ଆସୁଛୁ, ଯେଉଁଟାକି ଆମେ ଏଇ ଯାତ୍ରା ଅନୁଷ୍ଠାନରେ ପାଉଛୁ। ଯାତ୍ରା ମାଲିକ ବାବୁମାନେ ଆମକୁ ଦେଉଛନ୍ତି, ବିଶ୍ୱାସ କରି ଦେଉଛନ୍ତି। ସିନେମା ଆଉ ସିରିଏଲ ସେଇଟା ଆମ ଭାତ ହାଣ୍ଡି, ସେଇଟା ଭାତ ହାଣ୍ଡି, ଏଇଟା ଭାତ ହାଣ୍ଡି। ଆମେ ତାକୁ ବି ନିନ୍ଦିବୁନୁ, କାହିଁକିନା ସେ ଆମକୁ ଆଗକୁ ଆମକୁ ତିଆରି କରିଛି ସେ। କିନ୍ତୁ କରୋନା ପରେ ତାର ଅବସ୍ଥା ବହୁତ ଖରାପ ହେଇଗଲା, ଯେଉଁଟା ପୁରା ପରିବାର ପୋଷିବା ଭାରି କଷ୍ଟ ହେଇଗଲା। ତ ନିହାତି ଯେତେ ଆଜିକା ଜେନେରେସନ୍ 5G generation ହେଲାଣି, ଟେକ୍ନୋଲୋଜି ବଢ଼ି ବଢ଼ି ଗଲାଣି। ତ ଆମେ ଯେତେ ଦୁନିଆ ବଢ଼ୁଛି, ପିଲା ଛୁଆର ପାଠପଢ଼ା ଦେଖନ୍ତୁ, ସେତେବେଳେ କ'ଣ ଥିଲା, ଏବେ କ'ଣ ଅଛି। ଜଏନ୍ କଲେ ଆଜ୍ଞା ଲକ୍ଷେ କୋଡ଼ିଏ, 2 ଲକ୍ଷ ଟଙ୍କା, ତାକୁ ସେ ପଇସା ଆସିବ କେଉଁଠୁ? ଆମେ ଏତିକି ରୋଜଗାର ବଞ୍ଚିବା, ପରିବାର ଚଳେଇବା କେମିତି? ପୁଣି ତାପରେ ଦିନ ଦିନ ଯେତେ ଟେକ୍ନୋଲୋଜି ବଢ଼ୁଛି, ଦିନ ସେତେ ବିଭିନ୍ନ ପ୍ରକାର ରୋଗ ମାଡ଼ି ଆସିଛି, ମେଡ଼ିକାଲ ଖର୍ଚ୍ଚ।
କେଉଁଠି ଶିଖିଥିଲେ?
ଆକ୍ଟିଂ ନାଇଁ, ଆକ୍ଟିଂ ତ ଏମିତି କରୁ କରୁ କରିଛି। ଅଭିନୟ ଗୋଟେ ମୁଁ ଶିଖୁଥିଲି IFT, Institute of Film TV Acting diploma holder ମୁଁ ଜଣେ। କିନ୍ତୁ ଅଭିନୟଟା ଫିଲ୍ଡ ଉପରେ ଶିଖି ହୁଏ, ପାଠ ଶିଖିବାଟା ଅଲଗା। ଆଉ ପ୍ରତିଦିନ ଏଇଟା ହେଉଛି କି ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଆମେ ଗୋଟେ ଜଣେ PhD course କରୁଛି, କମ୍ପ୍ୟୁଟର କୋର୍ସ କରୁଛି, କମ୍ପ୍ୟୁଟର ସବୁବେଳେ ପ୍ରାକ୍ଟିସ୍, ପ୍ରାକ୍ଟିକାଲଟା ଦରକାର। ପ୍ରାକ୍ଟିକାଲ ନ ରହିଲେ ହେବନି। ଆମେ ପ୍ରାକ୍ଟିକାଲଟା ଯିବା ଯାଉଛୁ, ଏଇଟା ପ୍ରାକ୍ଟିକାଲଟା।
ଯାତ୍ରାରେ ଆପଣ ଯେଉଁ ଅନୁଷ୍ଠାନରେ ଅଛନ୍ତି, ଲିଜେଣ୍ଡ କଳାକାର ପ୍ରତାପ ରାଉତ, ଜୀବନ କବି ଭଳିଆ।
ଆଜ୍ଞା। ବାପରେ ବାପରେ ବାପ, ଗୋଟେ ସତ କଥା ମୁଁ ଏଇଟା କହିବାକୁ ଚାହୁଁଥିଲି ଆପଣଙ୍କୁ। ଦେଖନ୍ତୁ, ସିନେମା ଜଗତ ଯେମିତି ଅନୁଭବ ଭାଇ ହୁଅନ୍ତୁ, ଅରିନ୍ଦମ ଭାଇ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ଏମାନେ ସବୁ ସୁପରଷ୍ଟାର, ପପୁ ପମ୍ପମ୍ ହୁଅନ୍ତୁ, ଏମାନେ ସବୁ ମେଗାଷ୍ଟାର, ସୁପରଷ୍ଟାର, ଏମାନେ ସବୁ ଅଛନ୍ତି, ହରି ଭାଇ, ଏମାନେ ଯେତେ ବି ସମସ୍ତେ ସବୁ ଷ୍ଟାର ମାନେ ଅଛନ୍ତି ଆମର, ଇଏ ଯେଉଁ ବିଜୟ ସାର୍, ଉତ୍ତମ ସାର୍, ସବୁ ଷ୍ଟାର। ସେମାନେ ତାଙ୍କ ଜାଗାରେ ଷ୍ଟାର, ତାଙ୍କ ସହିତ କାମ କଲାବେଳକୁ ଆମ ଗୋଡ଼ ହାତ ଥରେ। ଏଇଠି ସେମିତି ମୁନୁ ଭାଇ, ପ୍ରତାପ ଭାଇ, ଜୀବନ କବି ଭାଇ, ଜିତା ଆପା, ଏମାନେ ସମସ୍ତେ କ'ଣ କହିଲେ, ମାନେ ଗୋଟେ ଗୋଟେ ଷ୍ଟାର, ଏମାନେ ଷ୍ଟାର। ଆଙ୍କ ସହିତ ଆମେ ନୂଆ ବୋଧେ ଯାତ୍ରା ଜଗତ, ଆଙ୍କ ସହିତ କାମ କଲାବେଳକୁ ଆମକୁ ବି ଟିକେ ଭୟ ଆସିଛି। ତ ତାଙ୍କ ପାଖରୁ ଆମେ କିଛି ନୂଆ ନୂଆ ଶିଖୁଛେ। ମୋତେ ଯାତ୍ରା ଜଗତ ପଶିବା ତାଙ୍କଠୁ ଆମେ ଶିଖୁଛେ, ସେ ଆମର ଗୁରୁ ବର୍ତ୍ତମାନ ଆମମାନଙ୍କର।
ପ୍ରତାପ ଭାଇ ଗାଳି ଦେଉଛନ୍ତି ନା ନାଇଁ, ଭୁଲ ହେଲେ ଶିଖେଇ ଦେଉଛନ୍ତି?
ବୁଝାଉଛନ୍ତି, ଗାଳି ଟିକେ ଏଇ ଅନୁଷ୍ଠାନଟା ଗୋଟେ ଏମିତି ଅନୁଷ୍ଠାନ, କିଏ କାହାକୁ ଗାଳି ଦେଉନାହାନ୍ତି, ବୁଝାଉଛନ୍ତି ଆମକୁ, ତିଆରି କରୁଛନ୍ତି। ସେ ବୁଝାଉଛନ୍ତି, ଏମିତି ଡାଇଲଗଟା ଏଇ ଭଏସରେ ଏଇ ମଡୁଲେସନ୍ କରି କୁହ, ଏଇ ପିଚ୍ରେ କହିଲେ।
ପ୍ରତାପ ଭାଇ ଶିଖଉଛନ୍ତି ନା ଜୀବନ ଭାଇ ଶିଖଉଛନ୍ତି?
ନା, ପ୍ରତାପ ଭାଇ ଶିଖଉଛନ୍ତି, ସମସ୍ତେ ବୁଝାଉଛନ୍ତି, ମୁନୁ ଭାଇ ଶିଖଉଛନ୍ତି।
ଆଉ ଏଠି ଜୀବନ ଅଛନ୍ତି, ଆଉ ଜଣେ ହିରୋ ଅଛନ୍ତି, ସମସ୍ତେ ଆମର ସୁଧାକର ଭାଇ, ସମସ୍ତେ ଆମେ ଯେତେ ସବୁ ଆର୍ଟିଷ୍ଟ ସବୁ କୋଅପରେଟ୍ କରୁଛନ୍ତି ଆମମାନଙ୍କ ପାଇଁ।
ହରିଶ୍ଚନ୍ଦ୍ରରେ ଭିଲେନ, ଏବେ ଯେଉଁ ନାଟକଟି ଚାଲିଛି?
ପୁରୁଣା ବହି ନାଟକଟା, ମୁଁ ପୁରୁଣା ବହି ନାଟକ ବି କରୁଛି, ତ ସେଗୁଡ଼ା ରିହର୍ସାଲ୍ ଚାଲିଛି ଏବେ।
ସବୁ ନାଟକରେ ସ୍ଥାନ ପାଇବେ?
ମୁଁ ମାତ୍ର ମୋର ରହୁଛି, ହଁ, ଗୋଟେ ନାଟକ ଅଫ୍ ରହୁଛି, ତିନୋଟି ନାଟକ କରୁଛି।
କ'ଣ କ'ଣ?
ଗୋଟେ କରୁଛି ମୁଁ ହରିଶ୍ଚନ୍ଦ୍ର କରୁଛି, କଟି କଟି ଡବଲ କଟି କରୁଛି, ଦରିଆ କୂଳରେ ଦରଦୀ ବନ୍ଧୁ କରୁଛି। ତେଣିକି ଓଡ଼ିଶାବାସୀଙ୍କର ଭଲ ପାଇବା ଆଶୀର୍ବାଦ କେମିତି ମୋତେ ସେମାନେ ରିସିଭ୍ କରିବେ, କେମିତି ମୋତେ ଗ୍ରହଣ କରିବେ, ମୁଁ ଯଦି ଠିକ୍ କରିବି ମୋତେ ଗ୍ରହଣ କରିବେ, ମୁଁ ଭୁଲ କଲେ ମୋତେ ଠିକ୍ କରିବେ। ତେଣୁ ମୁଁ ନିଜର ଚେଷ୍ଟା ପ୍ରାଣରେ ମୁଁ 100% ଦେବାକୁ ଚେଷ୍ଟା କରୁଛି। 100 ତ ଜୀବନରେ 100 100 କିଏ ଦେଇପାରନ୍ତି ନାହିଁ, ମୁଁ କିଛି ଦେବାକୁ ଚେଷ୍ଟା କରୁଛି। ତେଣିକି ଦର୍ଶକମାନଙ୍କ ଆଶୀର୍ବାଦ, ମୋର ପରିଶ୍ରମ, ସେ ଦୁଇଟା ମିଶିଲେ ଯାହା ହେବ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.